କାନ୍ଧକୁ ମିଳାଇ ଚାଲିଛି ନାଚ। ନୃତ୍ୟରେ ମସଗୁଲ ପୁରୁଷ ଓ ମହିଳା। ଏକାଠି ହୋଇଛନ୍ତି 22 ଖଣ୍ଡ ଗ୍ରାମର ଆଦିବାସୀ। 9 ପ୍ରକାର ଜନଜାତିର ଲୋକେ ପାଳୁଛନ୍ତି ପର୍ବ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଗୁନେଇପଡ଼ା ପଞ୍ଚାୟତରେ ପାଳିତ ହୋଇଛି ଆଦିବାସୀଙ୍କ ନିଆରା ପର୍ବ ଚଇତି। 22 ଖଣ୍ଡ ଗ୍ରାମର 9 ପ୍ରକାର ଜନଜାତିର ଲୋକେ ଏକାଠି ହୋଇ ପ୍ରଥମେ ପାହାଡ଼ ତଳେ ନିର୍ମାଣ କରିଥିଲେ 9ଟି ଦେଶିଆ କୁଟୀର। ପ୍ରଥମ ଦିନରେ ଗାଁ ହୁଣ୍ଡିରେ ପୂଜାର୍ଚ୍ଚନା କରିବା ପରେ ମହିଳାମାନେ ନିକଟସ୍ଥ ନଦୀରୁ ପାଣି ଆଣି ଚରୁ ତିଆରି କରିଥିଲେ। ଏହି ଚରୁରୁ ସମସ୍ତଙ୍କୁ ପ୍ରସାଦ ଭାବରେ ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ଯେପରି ଭଲ ଫସଲ ହେବ ଏବଂ ବିଶ୍ୱରୁ କରୋନା ମହାମାରୀ ଯେପରି ଦୂରେଇ ଯିବ, ସେଥିପାଇଁ ଗ୍ରାମ ଦେବୀଙ୍କୁ ପ୍ରାର୍ଥନା କରିଥିଲେ ସଭିଏଁ।
ଏବେଠୁ ଚାଷବାସ ଆରମ୍ଭ କରିକି ଆମର ଯେଉଁ ଗାଁର ହୁଣ୍ଡିକୁ ପୂଜା କରିକି ଆମେ ନୂଆ ଫଳ ଖାଇଥାଉ। ଆମ୍ବ ପର୍ବରେ ଆମ୍ବ ଖାଇଥାଉ। ଆମ୍ବ ସହ ଜଙ୍ଗଲଜାତ ଯେତେ ପ୍ରକାର ଫଳ ହେଉଛି, ସେ ଫଳ ଆମେ ଆହାର ଭାବରେ ଗ୍ରହଣ କରିବୁ ଏବଂ ଚାଷକୁ ଆରମ୍ଭ କରିବାର ସମୟ ଏଇ ଯେଉଁ ଚୈତ ପର୍ବ କଲା ପରେ ଆମେ ଚାଷ ମଧ୍ୟ ଆରମ୍ଭ କରିଥାଉ।
ରାଜ୍ୟ ସରକାରଙ୍କ କରୋନା କଟକଣାକୁ ମାନି ପ୍ରତି ଗାଁର 2ରୁ 4 ଜଣ ଲେଖାଏଁ ଉପସ୍ଥିତ ରହି ପର୍ବ ପାଳନ କରୁଛନ୍ତି। ପ୍ରଥମ ଦିନରେ ଚରୁ, ଦ୍ୱିତୀୟ ଦିନରେ ଟିଙ୍ଗିରି ବେଣ୍ଟ ଓ ତୃତୀୟ ଦିନରେ ବଡ଼ ବେଣ୍ଟ କରି ଚଇତି ପର୍ବକୁ ପାଳନ କରୁଛନ୍ତି ଆଦିବାସୀ। ମହିଳା ଓ ପୁରୁଷମାନେ ନାଚ ଗୀତ କରି ଚଳିତ ବର୍ଷ ଭଲ ଫସଲ ପାଇଁ ମାଟି ମାକୁ ପ୍ରାର୍ଥନା କରିଛନ୍ତି। ଦୋଳି ଖେଳି ଗୀତ ଗାଇ ପର୍ବ ପାଳିଛନ୍ତି ସଭିଏଁ।
ଯେତେ ଆମର 9ଟା ଜାତିର ଭାଇମାନେ ଆସିକରି ଏଠି ଜମା ହେଲୁ। 9ଟା ଘର ତିଆରି ହେଇଛି। 9ଟା ଘରକୁ ଗୋଟେ ଆମେ ଗରିଆ ଗରାଟା କୁକୁଡ଼ା ଗୋଟେ ପୂଜିଲୁ। ସେଇଟା 9 ଭାଗ କରିକି ଆମେ ଆଜି ଆମର ମା ଭଉଣୀମାନଙ୍କୁ ଚରୁ ରାନ୍ଧ ବୋଲିକରି ନୂଆ ହାଣ୍ଡିରେ ଚରୁ ରାନ୍ଧିବା ପାଇଁ କହିଲୁ।
କୁକୁଡ଼ା ପୂଜିବୁ, ଚରୁ ରାନ୍ଧିବୁ, ଆମ ତୋରଣ ବାନ୍ଧିବୁ, ଆମେ ପିଠାପନା କରି ଆମେ ଗତି ଆମ ଡାହା ଡାକି କରି ଆମର ନୀତି ନିୟମ ଚାଲିବୁ, ଆମେ ଖାଇବୁ। ଆମେ ନଖଣ୍ଡ ଗାଁର ଲୋକ ମିଶିକରି ସେ ପରବ ବିଷୟରେ ଆଜି ଖାଇଲୁ ପିଠାପାନା କରି।
ଏହି ପର୍ବ 3 ଦିନ ଧରି ଆୟୋଜିତ ହେବାକୁ ଥିବା ବେଳେ ମେଳାରେ ଢେମ୍ସା ନୃତ୍ୟ, ଦୋଳି ଖେଳ ମୁଖ୍ୟ ଆକର୍ଷଣ ପାଲଟିଛି। ଲମତାପୁଟରୁ ଭି ଉଦୟ କୁମାର, ନନ୍ଦିଘୋଷ ଟିଭି।